I miss you.
I miss you.
ବାପା, ଦେଖ ତମ ନାତୁଣୀ କ'ଣ କହୁଛି। କ'ଣ କରୁଛ କି ମା? ହଁ, କୁଆଡ଼େ ବାହାରିଲଣି ଗୋଟେ? ଆଜି କ'ଣ କି? ହଁ, ଆଜି କୁଆଡ଼େ ଯିବ ଏଇ ମା? ହଁ, ସକାଳୁ କୁଆଡ଼େ ବାହାରିଲଣି 9ଟା ବେଳୁ? ହଁ।
କୁଆଡ଼େ ବାହାରିଲଣି କହିଦିଅ।
ଜେଜେଙ୍କୁ ନମ କରିଦେଲ। ଜେଜେଙ୍କୁ ନମ କରିଦିଅ। ଜେଜେଙ୍କୁ ହାତ ଯୋଡ଼ିକି କେମିତି ହୁଅନ୍ତି? ଜେଜେକୁ ନମ କରିଦିଅ।
I I I.
Friends, ଆଜି ଆକ୍ଚୁଆଲି ବାପାଙ୍କ ଦିନ, ସେଥିପାଇଁ ଆମେ ଯିବା। ଆଉ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ 8ଟା, 8:30 ଟାଇମ୍ ହେଇଗଲାଣି। ଆଉ କ'ଣ କହିବି, ବାପାଙ୍କ କଥା ବହୁତ ମିସ୍ କରୁଛି ମୁଁ। ଯାହା ବି ହଉ, ମୁଁ ବର୍ତ୍ତମାନ ଦାନ୍ତ ଘଷୁଛି ଆଉ ନିତ୍ୟକର୍ମ ସାରିଲେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଜିର ଭିଡ଼ିଓ। ଆଉ ଦେଖନ୍ତୁ, ରାକୁଲ ମା ଅଲରେଡ଼ି ବାହାରି ଯାଉଛନ୍ତି ଆଉ ମାମା ବି। ଆଉ ଆଜି ଯିବା ଆମେ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ପୁରା, ଏବେ ଯିବା। କେଉଁଠିକି ଯିବି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଜାଣିପାରିବେ। ଆଉ ଯେହେତୁ ଗାଁରେ ତ ନାହୁଁ, ବାହାରେ ଅଛୁ, ତାହେଲେ କ'ଣ କରିବା? ଯେହେତୁ ଏଠି ଭଡ଼ା ଘର, ଏଠି ଆମେ କରିପାରିବାନି, ନିଜର ଦରକାର। ଆମର ସେଇ ପିତୃପୁରୁଷଙ୍କର ଆଶୀର୍ବାଦ ରହିଲେ ହିଁ ଆମେ କରିପାରିବା। ସେଥିପାଇଁ ଦେଖିବା ଆଗକୁ କ'ଣ ହେବ, କେବେ କରିବା ନିଜ ଘରେ ଏଠି, ନହେଲେ ତ ସେଠି ହେଇଥିଲେ ଅଲଗା କଥା। ଯେହେତୁ ସମୟର ଅଭାବ, ସେଠିକି ଯାଇ ହେବନି। ଗଲେ ମିନିମମ୍ 2 ଦିନ ମୋର ଦରକାର। ଏବେ ଯାଇକି ସିଆଡ଼େ ଫେରିଛେ, ସମୟ ନାହିଁ। ସେଥିପାଇଁ ଯିବା। ଆଉ କେଉଁଠି ଆପଣମାନେ ବାହାରେ ରହିଲେ କରିପାରିବେ, ସେଇଟା ବି ଆପଣମାନେ ଜାଣିବେ। ଚାଲନ୍ତୁ, ଏଇଥର ଆପଣ କ'ଣ କହୁଛ ତମେ? ମୋତେ ଦେଖାଅ, କ'ଣ ଦେଖେଇବ କୁହ, କ'ଣ କହୁଛ? ଆଁ?
ଆଜି କ'ଣ କହିଦିଅ?
ଆଜି କ'ଣ କ'ଣ ଆଜି? ଆଁ? ଜେଜେ ଜେଜେ ଜେଜେଙ୍କ ଦିନ। ଦିନ। କୁହ ଜେଜେ, I love you. ଜେଜେ, I miss you. ବାପା, ଦେଖ ତମ ନାତୁଣୀ କ'ଣ କହୁଛି ତମକୁ। ଚାଲନ୍ତୁ ଯିବା ତାହେଲେ, ଯିବା ଟି? ଚାଲ, ଆଉ ଲେଟ୍ କରିବାନି, ଯିବା। ଖରା ବି ଦେଖନ୍ତୁ କେମିତି ହେଇଛି।
ସକାଳୁ କେତେ
ଆଉ ଭଲ ଲାଗୁଛି। ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲେ ବିନ୍ଦୁସାଗର କୂଳରେ, ଦେଖନ୍ତୁ।
ସାମ୍ନାଟା ରୋଡ଼, ଯେଉଁବାଟେ ଆମେ ଆସିଲେ ଏବେ। ଏଇଠି ଗୋଟେ ୱାଟର ଶୋ ବି ହେଉଛି, ଲାଗିଛି ସନ୍ଧ୍ୟାବେଳେ। ମନ୍ଦିର ଦେଖନ୍ତୁ, ମଝିରେ ମନ୍ଦିର ବି ଅଛି। ସୁନ୍ଦର ହେଇଛି, ଦେଖନ୍ତୁ ଦେଖନ୍ତୁ। ବହୁତ ବଡ଼ ଆଉ ବହୁତ ବଡ଼ ବି ଅଛି ଆମ ବିନ୍ଦୁସାଗର। ଦେଖନ୍ତୁ। ଚାଲନ୍ତୁ, ଆଉ ଲେଟ୍ ନକରି ଆମେ ବର୍ତ୍ତମାନ ଆମ କାର୍ଯ୍ୟ କରିନେବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ଫାଇନାଲି ଆମେ ବର୍ତ୍ତମାନ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରକୁ ଯାଉଛୁ। ଇଏ ଯାଉଛନ୍ତି, ଫୁଲ କ'ଣ ଭୋଗ ଧରିଛନ୍ତି।
ଦେଖିଆ, ଏଇଠି ଅନା ମାମା।
ଜୋରେ ଖରା।
ହଁ ପରା, ଫୁଲ। ହଉ ଚାଲ।
ଢାଳି ହବ।
ଚାଲ ଚାଲ।
ଛାଡ଼, ରଖ ଏଇଠି।
ଚାଲ ଯିବା, ଢାଳି ହେଇଯିବ କ୍ଷୀର ଢାଳି।
ମୁଁ ଧରିଛି, ଛାଡ଼।
ମୁଁ ଧର, ହେ ଢାଳି ହେଇଯିବ।
ମୁଁ ଧରିଛି ବା, ଚାଲ ଆଗକୁ ଆସନ୍ତୁ।
ତମେ ଧରିଛ, ଢାଳି ହେଇଯିବ ଯଦି।
ନା, ଚାଲିବ କାହିଁକି?
ଢାଳି ହବନି?
ନା।
କହୁଛନ୍ତି ଢାଳି ହବ କାହିଁକି? ଓହୋ, ଗୋଡ଼ ତାତି ଯାଉଛି ଲୋ ମା।
ବହୁତ ମଜା।
ହେଇଲୋ ହେଇ, ହେଇ ଦେଖ।
ବାଘ ବାବା, ବାଘ ବାଘ, ଏକ ବାଘ ଚାମଚ ବାଘ।
ଚାଲ, ଏବେ ଆମେ ଜୋତା ଆଉ ମୋବାଇଲ ଷ୍ଟାଣ୍ଡରେ ରଖିଦେବା। ଏଠି ଷ୍ଟାଣ୍ଡ ଆମର ଲିଙ୍ଗରାଜ ମନ୍ଦିରର ଏଇଠି, ଆପଣ ବି ଆସିଲେ ରଖିବେ ନା। ନିଅ, ମାମାଙ୍କୁ ଦେଇଦିଅ। ଚାଲ ରଖିଦେବା, କାହିଁକିନା ମୋବାଇଲ ଫୋନ୍ ଆଉ ଜୋତା ତ ଆଲାଉ ନୁହେଁ, ମୋବାଇଲ ଫୋନ୍ ବି ଆଲାଉ ନାହିଁ। ମୋବାଇଲ ଫୋନ୍ ରଖିଦେବା। ମୁଁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି ଫେରିଲା ପରେ। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା। ଫେରିକି କଥା ହେବା ନା କ'ଣ? ଚାଲ, ଏବେ ଆମେ ବାହାରିଗଲୁ। ଘଣ୍ଟେ ଲାଗିଲା, କିନ୍ତୁ ବହୁତ ଫାଙ୍କା ଅଛି, ଯାହା ହଉ କିଛି ଅସୁବିଧା ନାହିଁ। ମାନେ ଆସି ଯାଇଛନ୍ତି। ମା, ଦର୍ଶନ କରିକି ଆଇଲ? ହାଁ, କେମିତି ଲାଗୁଛି? ଭଲ ଲାଗୁଛି ନା? ଭୋକ ହେଲାଣି ମାମା ତମକୁ? ହାଁ, ଭୋକ ଲାଗୁଛି? ହଉ ଚାଲ ଆସ। ଠାକୁରଙ୍କ କଦଳୀ ବି ମା ମୋର ଖାଇସାରିଲେଣି। ଚାଲ ଯିବା। ଯାହା ହଉ, ଏବେ ପୁରା ଫାଙ୍କା କରିଦେଇଛନ୍ତି, ବଢ଼ିଆ ଲାଗୁଛି। ତାପରେ ଏସବୁ ଡିଜାଇନିଂ ସବୁ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ ଦୀପ ଜାଳିବା ପାଇଁ, ତାପରେ ଏଇଥର ମୁଁ ଆସିଛି। ଆଉ ଆସ ଆସ, ଦେଖନ୍ତୁ କୁଆଡ଼େ ଦୌଡ଼ୁଛନ୍ତି। ଚାଲ ଯିବା। ମନ୍ଦିରରୁ ଆସିଲା ପରେ ଆମେ ଅନନ୍ତ ବାସୁଦେବ ମନ୍ଦିର ଦେଖନ୍ତୁ ସେଇଠି ଅଛୁ। ଏବେ ଟିକେ ଅନନ୍ତ ବାସୁଦେବ ମନ୍ଦିର ଯିବା, ଦର୍ଶନ କରିବା। ଆଉ ତାପରେ ଏଇଠି ସବୁବେଳେ ଅନନ୍ତ ବାସୁଦେବ ମନ୍ଦିର ପାଖରେ ସବୁବେଳେ ଅବଢ଼ା ଆଭେଲେବୁଲ୍ ଥାଏ, ଆଉ କେଉଁଠି ନୁହଁ। ତେଣୁକରି ଯେତେବେଳେ ବି ଚାହିଁବେ। ଆଉ ସେଠି ହେଲେ ମନ୍ଦିରରେ କ'ଣ କି, ମନ୍ଦିରରେ ଲେଟ୍ ହେବ, ହଁ 12:30 1 ହେଇଯିବ। ତେଣୁକରି ଏଇଠି ହିଁ ଆଭେଲେବୁଲ୍। ଏ ଧନ, ଆଡ଼େ ଆସ। ଦେଖ, ଦେଖନ୍ତୁ, ତାର ଡର ଭୟ ବୋଲି କିଛି ନାହିଁ। ଦେଖନ୍ତୁ କେଉଁଠି ଚଢ଼ିକି ସେଇ ତଳକୁ ପଳାଉଛନ୍ତି କୂଳରେ, ବଢ଼ିଆ ଲାଗୁଛି। ଚାଲ ଯିବା ଯିବା। ଅନନ୍ତ ବାସୁଦେବ ମନ୍ଦିର। ଆ ଆ, ରାଗିକି ଠିଆ ହେଇଛି। ଆସ, ପଳେଇ ଆସ, ସେ ଥାଉ ଥାଉ, ଚାଲ। ଲାଗିଛନ୍ତି ଏଠି ଗୋଟେ ଲାଗିଛି ପାଣି, ଯାହା ହଉ, କିନ୍ତୁ ଏଇଠି ଗୋଟେ ଲାଗି ଦେଖନ୍ତୁ ଅନନ୍ତ ବାସୁଦେବ ମନ୍ଦିରରେ। ଏଇଟା ଗେଟ୍ଟା, ଏଇଟା ମନ୍ଦିର।
ଏ ଧନ, କ'ଣ କରୁଛ? ମୁଁ ତ ଚକୋଲେଟ୍ ଦେଲି। ଏଗୁଡ଼ା ସବୁ କିଏ ଆଣିଛନ୍ତି? ଏଗୁଡ଼ା ସବୁ କ'ଣ? ଏ ବାବାରେ, କିଏ ଆଣିଛନ୍ତି? ଜେଜେ। ଜେଜେ ଆଇଛନ୍ତି ଆଜି ବା। ଯାଇଥିଲ ଜେଜେଙ୍କ ପାଇଁ ସିଆଡ଼େ। ଆଉ ଜେଜେ ଆଇଛନ୍ତି? ଆଉ ଜେଜ, ଆଉ କ'ଣ ପାଇଁ ତମେ କ'ଣ କହିଲ? Thank you କହିଲ ନା? ଆକ୍ଚୁଆଲି ପିଇସା ଆସିଛନ୍ତି।
ଇଏ ହେଲା ତାଳ ପୋଡ଼ ପିଠା, ଦେଇ କରିକି ପଠେଇଛି ମୋ ପାଇଁ। ବାଡ଼ି, ହଁ, ଏ ବାଡ଼ି ଶାଗ, କୋଶଳା ଶାଗ। ବାଡ଼ି ହେଇଥିଲା ପିଠା। ଇଏ ଆମର ଛୋଟ ବିସ୍କିଟ୍, ଆମେ ଯୋଉ ବିସ୍କିଟ୍ ଖାଏ, ଏସବୁ ମିଠା କଣ ପଠେଇଛି। ଆରେ ଆରେ, ଆଉ ସେଠି ମୁଆଁ କରିକି ପଠେଇଛି। ମୁଆଁ, ଖୁରୁମା, ଖୁରୁମା ଏମିତି।
ଜଷ୍ଟ ପୁରା ଝାଳ ଫାଳ ହେଇଯାଇଥିଲେ। ମୁଁ ପିଇସାଙ୍କୁ ଖାଇବାକୁ ଦିଅ। ଆଉ ଆକ୍ଚୁଆଲି ମୁଁ ଗୋଟେ କଥା କହି ନଥିଲି, କହିବାକୁ ଭୁଲି ଯାଇଥିଲି, ଯେଉଁ କହିଥିଲି କହିନଥିଲି। ବାବାଙ୍କ କାମ କରିବାକୁ ଆମେ ଯେଉଁ ଯାଇଥିଲେ ନା, ସେଠି ଆକ୍ଚୁଆଲି କହିଲେ ଯେ ଏଇଟା ଯୋଡ଼ା ଶ୍ରାବଣ ପଡ଼ୁଛି, ସେଥିପାଇଁ ଦିଆଯାଏନି, ଶ୍ରାଦ୍ଧ ହୁଏନି। ଆଉ ସେଥିପାଇଁ ସେମାନେ ମନା କଲେ। ଯେଉଁ ଲିଙ୍ଗରାଜଙ୍କର ଯିଏ ଅଛନ୍ତି ପୂଜକ, ସେମାନେ ମନା କଲେ ଏଠି ଦିଆ ହୁଏନି, ଆଉ ଯେଉଁମାନେ ମାନୁନାହାନ୍ତି ଦେଉଛନ୍ତି, ତୁମେ ଯଦି ଦେବ ଦିଅ, ନହେଲେ ଭୋଜ୍ୟ ଟେକି ଦିଅ। ମୁଁ କହିଲି ନାହିଁ, ଭୋଜ୍ୟ ଟେକି ଠିକ୍ ହେବନି, ଆଉ ତାହେଲେ ଆମେ ନେକ୍ସଟ ମନ୍ଥ ଦେବା। ଆଉ ସେ କହିଲେ କି ଆର ମାସ 17ରେ ନହେଲେ ଆସ ଦେଇଦେବ, ଏ ମାସ ଦିଅନି, ଦିଆଯାଏନି। ତ ସେଥିପାଇଁ ମନ ଦୁଃଖ ହେଲା। ଯାହା ହଉ, ମନ ଦୁଃଖ ହେଲେ ବି ସୁଦ୍ଧା ଭଲ ଇନଫର୍ମେସନ୍ଟେ ପାଇଲି, ସେଥିପାଇଁ ମନକୁ ବୁଝେଇଲି। ଆଉ ଆମେ ତ ମନ୍ଦିର ଯାଇଥିଲେ, ଆପଣଙ୍କୁ ଦେଖେଇଥିଲି।
ପାଣି ଭାର ବି ନେବେ।
ଆଉ ଯେହେତୁ ଜାଣିଥିବେ ଯୋଡ଼ା ଶ୍ରାବଣରେ ହୁଏନି ଏଗୁଡ଼ା ସବୁ। ଯାହା ହଉ, ଠିକ୍ ଅଛି। ଆଉ ନେକ୍ସଟ ମନ୍ଥରେ ବାବାଙ୍କୁ ଦେବା, ଆଉ କ'ଣ କରିପାରିବା। ଠିକ୍ ଅଛି। ଆଉ ଆଜିର ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ପିଇସା ତ ଆସିଛନ୍ତି, ଦେଖିଲେ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ। ଦେଖନ୍ତୁ ତାହେଲେ କ'ଣ ହେଉଛନ୍ତି, ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ଚକୋଲେଟ୍ ଖାଇ। ତାଙ୍କ ପାଇଁ ବଡ଼ ଚକୋଲେଟ୍ ମୁଁ ଆଉ ଆଣୁନି, ଛୋଟ ଛୋଟ ସର୍ଟ ନେଇ ଆସୁଛି, ଖାଉଛନ୍ତି। ନହେଲେ ବହୁତ ଖାଉଛନ୍ତି ଯେ ତାଙ୍କ ଇଏ ଗୁଡ଼ା ହେଇଯାଉଛି।
ମୁଁ ଆଣିଥାନ୍ତି ସେ।
ଆରେ ସିଏ ଚକୋଲେଟ୍ ସୋନପାପୁଡ଼ି ଆଣିଥିଲେ ବି ସେଟା ଖୋଲି ଖାଇଦେଲେ।
ଚାଲ। ରଖିଲି। ହଁ, ବାଏ ବାଏ।
ବାଏ କହିଦେ।
Bye bye.
ପିଇସା ବାଏ କରିଦିଅ, ବାଏ ବାଏ।